ଆଇପିଏଲ୍ରେ କିଏ କରିଥାଏ ପ୍ଲେୟର ଅଫ୍ the ମ୍ୟାଚ୍ର ଚୟନ? ଆକାଶ ଚୋପ୍ରା ଦେଲେ ଜବାବ। ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ Player of the Match award ଦିଆଯାଇଥିଲା। ଏହାପରେ ଟ୍ୱିଟରରେ ଏକ ଟ୍ରେଣ୍ଡ ଚାଲିଥିଲା ଏବଂ ଅନେକ ୟୁଜର୍ସ ମ୍ୟାଚ୍ରେ 4 ୱିକେଟ୍ ନେଇଥିବା ଏବଂ 79 ରନ୍ ବନାଇଥିବା ରସିଦ ଖାନଙ୍କୁ ଏହି ଆୱାର୍ଡ଼ ଦେବାକୁ କହିଥିଲେ। ଯାହାପରେ ଏହି ପ୍ରଶ୍ନ ସୃଷ୍ଟି ହୋଇଥିଲା କି ଯେ ଆଇପିଏଲ୍ରେ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ କାହାକୁ ମିଳିବ, ଏହାର ଚୟନ କିଏ କରିଥାଏ? ଏହାର ଜବାବ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଦେଇଛନ୍ତି। ଆକାଶ ଚୋପ୍ରାଙ୍କ ମତରେ ଇଂଲିଶ କମେଣ୍ଟେଟରକୁ ଏହି କାମ ପାଇଁ ଚୟନ କରାଯାଇଥାଏ ଏବଂ ସେ ହିଁ ନିଷ୍ପତ୍ତି ନେଇଥାନ୍ତି କି କାହାକୁ Player of the Match award ମିଳିବ। ଆକାଶ ଚୋପ୍ରା ଏହାକୁ ନେଇ ଟ୍ୱିଟରରେ ଲେଖିଥିଲେ କି ଯେଉଁ ଲୋକ ଭାବନ୍ତି କି ପ୍ଲେୟର ଅଫ୍ the ମ୍ୟାଚ୍ର ପୁରସ୍କାର କେମିତି ଏବଂ କିଏ ନିଷ୍ପତ୍ତି କରିଥାଏ, ଏଥିରେ ଏକ ଇଂଲିଶ କମେଣ୍ଟେଟରକୁ ଚୟନ କରାଯାଇଥାଏ ଏବଂ ଏହା ସବୁବେଳେ ସେହି ବ୍ୟକ୍ତି ହିଁ ଚୟନ କରିଥାନ୍ତି କି ଏହି ଆୱାର୍ଡ଼ କାହାକୁ ମିଳିବ। କହି ରଖୁଛୁ କି ଶୁକ୍ରବାର ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 103 ରନ୍ର ଶାନଦାର ପାରି ଖେଳିଥିଲେ, ଯାହାଦ୍ୱାରା ମୁମ୍ବାଇ 20 ଓଭରରେ 218 ରନ୍ ବନାଇଥିଲା। ତାଙ୍କର ଏହି ପାରି ମୁମ୍ବାଇର ବିଜୟରେ ମଧ୍ୟ ସାହାଯ୍ୟ କରିଥିଲା। ଅନ୍ୟପଟେ ରସିଦ ଖାନ ଏହି ମ୍ୟାଚ୍ରେ 4ଟି ୱିକେଟ୍ ନେବା ସହ 79 ରନ୍ ବନାଇଥିଲେ। ଏହାପରେ ମଧ୍ୟ ଗୁଜରାଟ ହାରି ଯାଇଥିଲା। ରସିଦ ଖାନଙ୍କ ଏହି ଶାନଦାର ପାରିର ଖୁବ୍ ତାରିଫ ମଧ୍ୟ କରାଯାଇଛି।